କଟକ ନାରୀ ସେବା ସଦନଠାରେ ଚତୁର୍ଥ ଥର ପାଇଁ ଫୁଡ୍ କାର୍ନିଭାଲ ଅନୁଷ୍ଠିତ। Saffron, the Institute of Cooking and Baking ପକ୍ଷରୁ କାର୍ନିଭାଲର ଆୟୋଜନ କରାଯାଇଛି। ଏବେ ପର୍ଯ୍ୟନ୍ତ ଏଥିରେ 2000 ଲୋକ ଟ୍ରେନିଂ ନେଇସାରିଲେଣି। ନୂତନ ବ୍ୟବସାୟୀମାନଙ୍କୁ ପ୍ଲାଟଫର୍ମ ମିଳିପାରୁନାହିଁ, ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ସୁଯୋଗ ଦେଉଛନ୍ତି Saffron, the Institute of Cooking and Baking। ସମସ୍ତଙ୍କର ବିଭିନ୍ନ ବ୍ୟବସାୟ ଅଛି, କିନ୍ତୁ ତାଙ୍କୁ ପ୍ରମୋସନ ମିଳିପାରୁନି। ସେମାନଙ୍କୁ କାର୍ନିଭାଲରେ ପ୍ରମୋସନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଚଳିତ ବର୍ଷ ଏଥିରେ 16ଟି ଷ୍ଟଲ୍ ପଡ଼ିଛି।
ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ମୋର ଟ୍ରେନିଂ ନିଅନ୍ତି ମୋ ଅଣ୍ଡରରେ, ଅଲରେଡ଼ି 2000 ଷ୍ଟୁଡେଣ୍ଟସ୍ ଅଲରେଡ଼ି ମୋର ଟ୍ରେନିଂ ନେଇସାରିଲେଣି। ତ ଯେଉଁମାନେ ନୂଆ ନୂଆ ବାହାରୁଛନ୍ତି, ଯେଉଁମାନେ ସବୁ ତ ଅଲରେଡ଼ି ତାଙ୍କ ନିଜର ଭେଞ୍ଚରରେ ସେଟଅପ୍ ହେଇଗଲେଣି, ଆଉ ଯେଉଁମାନେ ନୂଆ ନୂଆ ଷ୍ଟୁଡେଣ୍ଟ ଆସିଛନ୍ତି ସେମାନଙ୍କୁ ପ୍ଲାଟଫର୍ମ ଦେବା ପାଇଁ ମୁଁ ଏଭ୍ରି ଇୟର୍ ଲଗାଏ ମୋର ଫୁଡ୍ କାର୍ନିଭାଲ। ଏଥିରେ ଆମ ସହିତ ଏଥରକ JSS ଜନଶିକ୍ଷଣ ସଂସ୍ଥା କଟକ ଏଥିରେ ଆମ ସହିତ କୋଲାବରେଟ୍ କରିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହିଛି। ଯେହେତୁ ଜନଶିକ୍ଷଣ ସଂସ୍ଥାର ମୁଁ ନିଜେ ଗୋଟେ ରିସୋର୍ସ ପର୍ସନ୍, ବେକରୀ ଟେକ୍ନିସିଆନ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆପଣଙ୍କର କଟକ ଜୋନ୍ରେ ମୁଁ କାମ କରୁଛି। ତ ତାଙ୍କର କୋଲାବରେସନ୍ ଯେହେତୁ ସାଫ୍ରନ୍ ସହିତ ଆଜି ଅଛି, ସେଥିପାଇଁକା ମୋତେ ଟିକେ ବହୁତ ଆହୁରି ଇନ୍ସପିରେସନ୍ ମିଳିଲା ଆଉ ସାହସ ମଧ୍ୟ ମିଳିଲା ଯେ ମୁଁ କିଛି ପିଲାଙ୍କ ପାଇଁ ଆଉ କିଛି କରିପାରିବି, ଏସ୍ପେଶାଲି ମୋ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି।